ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମକୁ ପୁରା ଖୁସି ହେଇକି କୋଳେଇ ନେଇଛନ୍ତି ରାଜେନ୍ଦ୍ର ଆଉ କହିଛନ୍ତି, ମାରେ, ମୋର ଆଉ କିଛି ଦରକାର ନାହିଁ, ମୋତେ କେବଳ ମୋ ପୁଅ ଆଗ ଭଳି ଠିକ୍ ହେଇଯିବା ଦରକାର, ଆଉ ଏସବୁ ହେଇଛି କେବଳ ତୋ ଲାଗି ମା, ଖୁସିରେ ରହ ମା କହିକି ପୁରା ଖୁସି ହେଇଯାଇଛନ୍ତି। ଏପଟେ ଧନଞ୍ଜୟ, କାମିନୀ ସମସ୍ତେ ଖୁସି ଅଛନ୍ତି। ରୁହି ବହୁତ ଜୋରରେ ମନେ ମନେ ରାଗି ଯାଇଛନ୍ତି। ଏପଟେ କାମିନୀ କ'ଣ କରିଛନ୍ତି, ଆସିକି କିଚେନରେ ରୋଷେଇ କରିବାକୁ ଲାଗିଛନ୍ତି। ସୁଗନ୍ଧା କହୁଛନ୍ତି, ମା, ଆପଣ ଏସବୁ କାହିଁକି କରୁଛନ୍ତି, ଛାଡ଼ନ୍ତୁ ମା। ତ ଏହାପରେ କାମିନୀ କହିଛନ୍ତି, ସୁଗନ୍ଧା, କ'ଣ ହେଲା ସେଠୁ? ବାସ୍ କିଛି ନାହିଁ, ମୋତେ କରିବାକୁ ଦେ, ମୋ ମନ ଆଜି ବହୁତ ଖୁସି ଅଛି। ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, ବୋହୂ ମା, ଆଜି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଇଛନ୍ତି? କାମିନୀ ଦେବୀ, ତମେ ପୁଣି କିଚେନରେ? ଏ ଆଖି କ'ଣ ନ ଦେଖିଲା? ମୋତେ ଲାଗୁଛି ସୂର୍ଯ୍ୟ ଆଜି ବୋଧେ ଅଲଗା ଦିଗରେ ଉଦୟ ହେଇଛନ୍ତି। ଏହାପରେ କାମିନୀ କହୁଛନ୍ତି, ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ସବୁଦିନ ସୂର୍ଯ୍ୟ ଯେମିତି ଉଦୟ ହେଉଥିଲେ ଯେଉଁ ପଟରେ, ଆଜି ବି ସେଇ ପଟରେ ଉଦୟ ହେଇଛନ୍ତି। ଆଜି କେବଳ ମୋ ମନ ବହୁତ ଖୁସି ଅଛି, ତେଣୁ ମୋ ନାତି ଲାଗି ମୁଁ କିଛି ସ୍ପେଶିଆଲ୍ ବନଉଛି। ଏହାପରେ ସୁଗନ୍ଧା କହିଛନ୍ତି, ହଁ ମା, ଆମ ରାମ କଥା ଦେଖିକି ବହୁତ ଖୁସି ଲାଗିଲା। ତ ଏହାପରେ କାମିନୀ କହିଛନ୍ତି, ହଁ ସୁଗନ୍ଧା, ଆଗେ କେବଳ ମୋର ଆଶା ଥିଲା, କିନ୍ତୁ ଏବେ ମୋର ପୁରା ରାମ ମୋତେ ବିଶ୍ୱାସ ଦେଇଦେଇଛି ସିଏ ଠିକ୍ ହେଇଯିବ ବୋଲିକି, ତ ସେଥିଲାଗି ମୁଁ ବହୁତ ଖୁସି ଅଛି ଆଉ ତା ପସନ୍ଦର ମୁଁ ସୁଜି ହାଲୁଆ କରୁଛି। ଏହାପରେ ଧନଞ୍ଜୟ କହିଛନ୍ତି, ଏସବୁ କେବଳ ସମ୍ଭବ ହେଇଛି ଆମ ଚିକି ବୋହୂ ମା ଲାଗି। ଦେଖୁଛ ତ କାମିନୀ, ତା ଲାଗି ସବୁକିଛି କେମିତି ବଦଳିଗଲା, ଆଉ ସବୁ ରିପୋର୍ଟ ସବୁକିଛିକୁ ଆଡ଼େଇକି ସେ ରାମକୁ ପୁରା ଠିକ୍ କରିବାରେ ଲାଗିଛି। ଏହାପରେ କାମିନୀ କହିଛନ୍ତି, ହଁ ଯେ, କିନ୍ତୁ ଏକଥା ବି ତ ନୁହେଁ, ମୁଁ ମାନୁଛି ଚିକି ଲାଗି କିଛି ପରିବର୍ତ୍ତନ ହେଉଛି ସବୁକିଛି, କିନ୍ତୁ ମୋ ସିଆର ତ ସବୁକିଛି ସେ ଛଡ଼େଇ ନେଇଛି ନା। ଧନଞ୍ଜୟ କହିଛନ୍ତି, ତମ ସିଆର ନୁହେଁ, ସେ ମିଛେଇ ଲାଗି ଘରେ ସବୁବେଳେ ଆମର ଅଶାନ୍ତି ହେଉଛି, ତମେ ଏକଥା ଜମା ବି ଜାଣିପାରୁନ ନା ବୁଝିପାରୁନ। କାମିନୀ କହୁଛନ୍ତି, କେମିତି ବୁଝିବି? ସିଏ ଯଦି ମୋ ଜାନକୀର ଝିଅ ନ ହେଇଥାନ୍ତା, ସେ ଯଦି ସିଆ ନ ହେଇଥାନ୍ତା, ତାହେଲେ ମୁଁ ତା କଥା ଶୁଣି ନଥାନ୍ତି, କିନ୍ତୁ ସେ ମୋ ଜାନକୀର ଝିଅ ଯେତେବେଳେ ମୋତେ ତା କଥା ଶୁଣିବାକୁ ପଡ଼ିବ। ଠିକ୍ ସେତିକିବେଳେ ଆସିଛନ୍ତି ଯଶୋଦା। ଯଶୋଦା କହିଛନ୍ତି, ଚିକି କାହାର କେବେ ଅଧିକାର ଛଡ଼େଇ ନେବାକୁ ଚାହୁଁନି ମା। ମୋ ଚିକି ତ ସିଏ ତ ତା ଅଧିକାରରେ ସିଏ ଖୁସି ଅଛି, ଆଉ ସେମିତିରେ ସିଏ ତ କେବଳ ଆପଣଙ୍କର ଟିକେ ଖୁସି ଚାହୁଁଛି। ଥରେ ତାକୁ ଚାନ୍ସ ଦେଇକି ଦେଖନ୍ତୁ ନା ମା, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଏହାପରେ କାମିନୀ କହିଛନ୍ତି, ଠିକ୍ ଅଛି, ଯଦି ତମେ ଚାହୁଁଛ ମୁଁ ତାକୁ ଗୋଟେ ଚାନ୍ସ ଦିଏ, ମୁଁ ତାକୁ ଗୋଟେ ଚାନ୍ସ ଦେଉଛି। ସିଏ ମୁଁ ଯଦି ରାମକୁ ପୁରା ଠିକ୍ କରିଦେବ ତାହେଲେ ମୁଁ ତାକୁ ଆପଣେଇ ନେବି, ଆଉ ଯଦି ସେ ରାମକୁ ଠିକ୍ ନ କରିପାରିବ ତାହେଲେ ତାକୁ ଦଣ୍ଡ ମିଳିବ। ତମେ ରାଜି ଅଛ ତ? ତ ଏହାପରେ ଯଶୋଦା କହିଛନ୍ତି, ହଁ ହଁ ମା, ଆପଣଙ୍କ ସବୁ କଥାରେ ରାଜି। ଦେବୀ ମା ଦେଖିବେ, ଆଉ ସମସ୍ତେ ଦେବୀ ମାଙ୍କ ଆଶୀର୍ବାଦରୁ ସମସ୍ତେ ଦେଖିବେ ମୋ ଚିକି ନିଶ୍ଚିନ୍ତ ଏ ପରୀକ୍ଷାରେ ସଫଳ ହେବ ଆଉ ଆପଣଙ୍କର ଆଶୀର୍ବାଦ ପାଇବ। ତ ଏହାପରେ ରୁହି ଆଉ ମାଧବୀ ଛକିକି ଶୁଣୁଛନ୍ତି। ରୁହି କହୁଛନ୍ତି ମନେ ମନେ, ଓ ଗଡ଼୍, ଏ ରାମ ଯଦି ଠିକ୍ ହେଇଯିବ ମୋର ସବୁ ପୋଲ୍ ଖୋଲିଯିବ ଆଉ ମୋତେ ଶେଷରେ ଜେଲ୍ ଯିବାକୁ ପଡ଼ିବ, ମୋ ହାତରେ କିଛି ବି ରହିବନି। ମାଧବୀ କହୁଛନ୍ତି, ଆଲୋ ହେଇ ଝିଟିପିଟି, କ'ଣ ଭାବୁଛୁ? ସିଏ ଆଉ କିଛି କହିନାହାନ୍ତି। ଏହାପରେ ଜାନକୀ କହିଛନ୍ତି, ଆଜି ଗୋଟେ ମୁଁ ପାର୍ଟି ରଖିଥିଲି, ହେଲେ ମା ଯଦି ଆପଣ ମନା କରିବେ। କାମିନୀ କହିଛନ୍ତି, ମୁଁ କାହିଁକି ମନା କରିବି? ପିଲାମାନଙ୍କ ଖୁସିରେ ମୋର ଖୁସି। ଯଦି ସମସ୍ତେ ଏଥିରେ ଖୁସି ଅଛ ତାହେଲେ ତମେ କିଛି ବି କରିପାର, ଆଉ ସେଥିରେ କ'ଣ ସବୁ କରିବାକୁ ହେବ ସେ କଥା ବି ତ ତମେ ପ୍ଲାନ୍ କରିକି ରଖିଥିବ। ଯଶୋଦା ସବୁ କଥା କହିଛନ୍ତି। ଏହାପରେ କାମିନୀ ମନେ ମନେ ଭାବିଛନ୍ତି, କାହିଁକି ଇଏ ମୋତେ ସବୁବେଳେ ମୋ ଜାନକୀର କଥା ମନେ ପକାଇ ଦେଉଛନ୍ତି ଏ ଝିଅ। ଏପଟେ ଯେମିତି ଧନଞ୍ଜୟ ଯିବାକୁ ଲାଗିଛନ୍ତି, ଦେଖିଛନ୍ତି ରୁହି ଆଉ ମାଧବୀକୁ, କହିଛନ୍ତି, ତମେ ଦୁଇ ଜଣ ଏଠି କ'ଣ କରୁଛ? କ'ଣ ଲୁଚିକି ଆମ କଥା ଶୁଣୁଥିଲ? କୁଳାଙ୍ଗାର କୋଉଠିକାର, କହିକି ସେ ରାଗିକି ସେଠାରୁ ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।